ଯେ କୃତ୍ରିମ ଯନ୍ତ୍ରପାତିର ବଣ୍ଟନ ଶିବିର ଆଜି ଅନୁଷ୍ଠିତ ହୋଇଛି। ଏଠି ଆମର ଯେ ସମସ୍ତ ଆମର ବ୍ଲକର ଅଧ୍ୟକ୍ଷା, ଏନ୍ଏସିର ଅଧ୍ୟକ୍ଷା ମହୋଦୟା, ଆମର ଯେଉଁ ଜିଲ୍ଲା ପରିଷଦର ଯେ ଭାଇସ୍ ଚେୟାରମ୍ୟାନ୍ ମହୋଦୟା ସମସ୍ତେ ଉପସ୍ଥିତ ଥିଲେ। ଆମର ବିଡ଼ିଓ ମହୋଦୟ, ଯିଏକି ଆମର ଯେଉଁ ଭାରତ ସରକାରଙ୍କର ଯେ ସାମାଜିକ ନ୍ୟାୟ ସଶକ୍ତିକରଣ ବିଭାଗ ପକ୍ଷରୁ ଯେ କୃତ୍ରିମ ଯନ୍ତ୍ରପାତି ଭିନ୍ନକ୍ଷମ ଭାଇ ଭଉଣୀମାନଙ୍କୁ ବଣ୍ଟନ କରାଗଲା। ମୁଁ ଯେତେବେଳେ ସାଂସଦ ହେଲି, ମୁଁ ଯାଇ କେନ୍ଦ୍ରମନ୍ତ୍ରୀଙ୍କ ପାଖରେ ଦାବି ରଖିଥିଲି ଯେ କି ମୋ ସଂସଦୀୟ କ୍ଷେତ୍ରର ଯେଉଁମାନେ ଭିନ୍ନକ୍ଷମ ଭାଇ ଭଉଣୀମାନେ ଅଛନ୍ତି, ସେମାନଙ୍କର ଯେଉଁ କୃତ୍ରିମ ଯନ୍ତ୍ରପାତି ଦରକାର, ଆବଶ୍ୟକତା ରହିଛି। ତେଣୁ ସେହି ଅନୁସାରେ ଆଜି ଆମର ଏ କ୍ୟାମ୍ପ ଅନୁଷ୍ଠିତ ହୋଇଛି। ଆମର ମଧ୍ୟ ଚିହ୍ନଟ ପ୍ରକ୍ରିୟା ହେଇଥିଲା ଆମର ଆଦର୍ଶ ସ୍କୁଲରେ। ଯେଉଁମାନେ ଚିହ୍ନଟ ହେଇଥିଲେ, ଯେଉଁ ଭାଇ ଭଉଣୀମାନଙ୍କର ଯାହା ଦରକାର, ଯେ ଶ୍ରବଣ ଯନ୍ତ୍ର ଠାରୁ ଆରମ୍ଭ କରି ଟ୍ରାଇସାଇକେଲ ଏବଂ ଯେ ମୋବାଇଲ ଏବଂ ଆମର ଯେଉଁ ଆଶାବାଡ଼ି, ଯେ ସବୁ ପ୍ରକାର କୃତ୍ରିମ ଯନ୍ତ୍ରପାତି ଆଜି ବଣ୍ଟନ କରାଗଲା। 86 ଜଣ ଭାଇ ଭଉଣୀ ଏହାଦ୍ୱାରା ଉପକୃତ ହେଲେ। ତେଣୁ ଆଗାମୀ ଦିନରେ ଆଉ ଯେଉଁମାନେ ବାକି ରହିଛନ୍ତି, ନିଶ୍ଚିତ ଭାବରେ ସେମାନଙ୍କୁ କୃତ୍ରିମ ଯନ୍ତ୍ରପାତି ଚିହ୍ନଟ କରାଯାଇ ବଣ୍ଟାଯିବ, ଏଥିରେ ସନ୍ଦେହ ନାହିଁ। ତେଣୁ ସମସ୍ତେ ଯେ ବ୍ଲକର ସମସ୍ତ କର୍ମଚାରୀ ଏବଂ ବିଡ଼ିଓ ମହୋଦୟ, ବିଓଏସ୍ଏସ୍ ସମସ୍ତେ ସହଯୋଗ କରିଥିବାରୁ ସମସ୍ତଙ୍କୁ ଧନ୍ୟବାଦ, କୃତଜ୍ଞତା ଜ୍ଞାପନ କରୁଛି।